ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ମୁଁ ବାଙ୍କିରୁ ରୂପଶ୍ରୀକର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ନେଇ ଆସିଛି ଆଉ ଏକ କବିତା। କବିତାର ଶୀର୍ଷକ ହେଲା ସପନ। ତନ୍ଦ୍ରା ଆଚ୍ଛାଦିତ ସପନଟା ଲାଗେ ଭାରି ଭୟାନକ ଏଇ ସପନ ରାଇଜରେ। ତନ୍ଦ୍ରା ଆଚ୍ଛାଦିତ ସପନଟା ଲାଗେ ଭାରି ଭୟାନକ ଏଇ ସପନ ରାଇଜରେ। ସପନଟା କେବେ ସତ ହେବ କି ନାହିଁ, କେବଳ ଭାବନାକୁ ନେଇ ବଞ୍ଚିବାକୁ ହୁଏ। ସପନଟା କେବେ ସତ ହେବ କି ନାହିଁ, କେବଳ ଭାବନାକୁ ନେଇ ବଞ୍ଚିବାକୁ ହୁଏ। ସାତ ଦରିଆ 13 ନଈକୁ ଡେଇଁ, ବେଳେବେଳେ ବି ଅଗ୍ନିଶିଖାକୁ ଛୁଇଁ, ଯାଦୁର ସ୍ପର୍ଶରେ କିଛି ବି ଚମତ୍କାର ସମନ୍ୱୟ ଘଟେ। ଯାଦୁର ସ୍ପର୍ଶରେ କିଛି ବି ଚମତ୍କାର ସମନ୍ୱୟ ଘଟେ ଏଇ ସପନ ରାଇଜରେ। ପରୀ ରାଇଜର କଥାକୁ ନେଲେ ସେ ତାର ସେଇ ଝଡ଼ିର ସ୍ପର୍ଶରେ, ପରୀ ରାଇଜର କଥାକୁ ନେଲେ ସେ ତାର ସେଇ ଝଡ଼ିର ସ୍ପର୍ଶରେ ସବୁକିଛି ବଦଳାଇଥାଏ ଉଦ୍ୟାନର ସ୍ୱର୍ଗୀୟ ସୁଷମା ରାଜିକୁ। ସବୁକିଛି ବଦଳାଇଥାଏ ଉଦ୍ୟାନର ସ୍ୱର୍ଗୀୟ ସୁଷମା ରାଜିକୁ, ସ୍ୱର୍ଗୀୟ ସୁଷମା ରାଜିକୁ। ଅଦ୍ଭୁତ ଘଟଣାକୁ ନେଇ ଅନେକ ଭାବନା ଛୁଏଁ, ଅଦ୍ଭୁତ ଘଟଣାକୁ ନେଇ ଅନେକ ଭାବନା ଛୁଏଁ। ସପନ ରାସ୍ତାରେ ଗତିପଥ ବଦଳିଯାଏ, ସପନ ରାସ୍ତାରେ ଗତିପଥ ବଦଳିଯାଏ, ଯେପରି ଅନେକ ପାହାଚ ଡେଇଁ ସଫଳତାକୁ ସାଉଁଟିବାକୁ ଚେଷ୍ଟା, ଯେପରି ଅନେକ ପାହାଚ ଡେଇଁ ସଫଳତାକୁ ସାଉଁଟିବାକୁ ଚେଷ୍ଟା। କିଛିଟା ଉଙ୍କି ମାରେ ଏଇ ସପନ ରାଇଜରେ। ଜହ୍ନମାମୁଁକୁ ସ୍ପର୍ଶ କରିବା କି ଆଉ ଗ୍ରହମଣ୍ଡଳରେ ହଜିଯିବାର, ଜହ୍ନମାମୁଁକୁ ସ୍ପର୍ଶ କରିବା କି ଗ୍ରହମଣ୍ଡଳରେ ହଜିଯିବାର। କେତେବେଳେ ଦୁଃଖର ଯନ୍ତ୍ରଣାରେ ଛଟପଟ ତ କେତେବେଳେ ମୃତ ମଣିଷଙ୍କର ସେଇ ରୂପର ଭୟ, ପୁଣି କେତେବେଳେ ମନ୍ଦିର ପ୍ରାଙ୍ଗଣରେ ଘଣ୍ଟା ଘଣ୍ଟିର ଶବ୍ଦ ନାନାଦି ଦୃଶ୍ୟ, ପୁଣି କେତେବେଳେ ମନ୍ଦିର ପ୍ରାଙ୍ଗଣରେ ଘଣ୍ଟା ଘଣ୍ଟିର ଶବ୍ଦ ନାନାଦି ଦୃଶ୍ୟ। ଏଇ ତ ସପନ, ଏଇ ତ ସପନ। ଆଉ ମାଡ଼ି ଆସୁଥିବା ଜଳର ଦୃଶ୍ୟ କାଳେ ଭସେଇ ନେବ, ଭୟର ଜୁଆର ସୃଷ୍ଟି କରେ ଏଇ ମନରେ। ଏଇ ତ ସପନ, ଏଇ ତ ସପନ। ନମସ୍କାର। ଭଲ ଲାଗିଲେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।